ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, ଇଏ ଜଳପରି। ଏଇଠି ମୁଁ ଆସିଛି ପାରାଦ୍ୱୀପକି ଆଉ ମୁଁ ଏବେ ଯାଉଛି ପାରାଦ୍ୱୀପ ମାଛର ଗଦି, ଯେଉଁଠି ମାଛ ଯେଉଁଠି ବେପାର ହୁଏ, ଯେଉଁଠି ଗଦି ହୁଏ, ସେଇଠି ଯାଉଛି। ଆସନ୍ତୁ ଦେଖିବା। ଟିକଟ କାଟି ପ୍ରଥମେ ଯିବା, ଚାଲନ୍ତୁ।
ଦଉ ଦଉ କରିଦେ। ଟିକେଟ୍ ଦେ, ଟିକେଟ୍ ଦେ, ଦଉଛି ଟିକେଟ୍। 10 ଟଙ୍କା ଦୁଇଟା କାଟିଦେଉନ। 10 ଟଙ୍କା ଦୁଇଟା କାଟିଦେ। 10 ଟଙ୍କା, 10 ଟଙ୍କା ଦୁଇଟା କାଟିଦେ। ଝାକାସ ବନେଇଛି।
ଟିକଟ କାଟିଲି, 5 ଟଙ୍କା ନେଲା। ଆମେ ଦୁଇ ଜଣ ଯାଇଥିବାରୁ 10 ଟଙ୍କାଟି ନେଲା। ଏବେ ଭିତରକୁ ଆମେ ଏଣ୍ଟ୍ରି କରିବା, ଦେଖିବା ଭିତରର ଦୃଶ୍ୟ। ଭିଡ଼ିଓ ଜମା କାଟି କାଟି ଜମା ଦେଖିବେନି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବର ନିହାତି କରିବେ, କାହିଁକି ନା ଏମିତି ଭିଡ଼ିଓ ମୁଁ ବହୁତ ବନାଉଛି। ଆପଣ ସବସ୍କ୍ରାଇବର କଲେ ନିହାତି ଆପଣଙ୍କ ପାଖରେ ପହଞ୍ଚିଯିବ, ନୂଆ ନୂଆ ଭିଡ଼ିଓ ଆପଣ ଜାଣିପାରିବେ। ଚାଲନ୍ତୁ ଭିତରେ ଦେଖିବା। କିଛି ବାଟ ଗଲା ପରେ ଏମିତି ଦେଖିବେ ଗୋଟେ କଇଁଚର ମୂର୍ତ୍ତି ଅଛି। ତା ସାଇଡ଼ରେ ଗୋଟେ ନୂଆ ତିଆରି ହେଇଛି ବିଲ୍ଡିଂ, ଆଉ ସେଇ ବିଲ୍ଡିଂ ଏଇଟା ହେଉଛି ମାଛର ଗଦି। ଏଠି ସକାଳ 5ଟାରେ ଏଠି ମାଛ ଏଠି ସେଲିଂ ହୁଏ। ବହୁତ ଶସ୍ତାରେ ମିଳିଯାଏ, ବଡ଼ ବଡ଼ ମାଛ ବି ମିଳିଯାଏ। ଲେଟ୍ କଲେ ମିଳିବ ନାହିଁ। ସବୁ ବେପାରୀ ଆସି ନିଅନ୍ତି ଏଇଠୁ। ଚାଲନ୍ତୁ ଭିତରକୁ ଆମେ ଯିବା। ଚାଲନ୍ତୁ, ଏଇ ଜାଗାରେ ସବୁ ମିଳିଯିବ, ମାଇଣ୍ଡ ଫ୍ରି ହେଇଯିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ପେଟ୍ରୋଲ ପମ୍ପ ବି ଅଛି, ମନ୍ଦିର ବି ଅଛି, ଆଉ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାଟା ସବୁ ଏକା ବେଳେ ଗୋଟିଏ ଜାଗାରେ ବୋଟ୍ ଦେଖିକି ବହୁତ ସୁନ୍ଦର ଲାଗୁଛି, ଭଲ ଲାଗିବ। ଆପଣମାନେ ଦିନେ ଆସି ଏ ଜାଗାକୁ ଦେଇ ଆସନ୍ତୁ ଆଉ ଦେଖନ୍ତୁ, ଆଉ ମାଛ କିଲେ କିଲେ ନେଇକି ଯାଆନ୍ତୁ, କଙ୍କଡ଼ା ବି ନେଇକି ଯାଆନ୍ତୁ। ବହୁତ ଶସ୍ତା ଅଛି, ନେଇକି ଯାଆନ୍ତୁ। ଇଏ ଯେତିକି ବୋଟ୍ ସବୁ ଥୁଆ ହେଇଛି ଏଠି, ମାସ ମାସ ଧରିକିରି ଯାଆନ୍ତି। ଦେଖନ୍ତୁ, ଭାଇ ଆମର ମାଛ ଧରୁଛନ୍ତି ବହୁତ ଜାଲ ପକେଇକିରି। ଯେତିକି ବୋଟ୍ ଏଇଠି ସବୁ ଥୁଆ ହେଇଛି, ସବୁ ଆସିକି ଷ୍ଟକ୍ ହେଇଛି, କାହିଁକିନା ମାସ ମାସ, 15 ଦିନ, 2 ମାସ ଏମିତି ଯାଏ ସମୁଦ୍ର ମଝିକି ମାଛ ନେଇକିରି ସେ ଆସେ। ଆସି ସାରିଲା ପରେ ଏଠୁ ଆସିକିରି ବୋଟ୍ ଏଠି ଥୁଆ ହୁଏ, ସେଲିଂ ହୁଏ, ୱେଟ୍ ହୁଏ, ମାଛ ୱେଟ୍ ହୁଏ। ସବୁ ହେଇସାରିଲା ପରେ, ତାପରେ ପଇସା ପତ୍ର ହିସାବ ହେଇସାରିଲା ପରେ, ତାପରେ ଯେତିକି ସବୁ ରାସନ ପତ୍ର ସବୁ ନେଇକିରି ଭାଇମାନେ ଫେର ଯାଆନ୍ତି ମାଛ ଧରିବା ଲାଗି। ଦେଖନ୍ତୁ କେତେ ବଡ଼ ବଡ଼ ବୋଟ୍ ସବୁ ଏଇଠି ଷ୍ଟକ୍ ହେଇକି ଅଛି। ଏ ବୋଟ୍ ବି ଯାଇଥିଲା ସମୁଦ୍ର ମଝିକି, ସବୁ ରିଟର୍ଣ୍ଣ ଆସିଛି। ମାଛ ସେଲିଂ ହେଉଛି, ମାଛ ବିକା ହେବ, ପଇସା ଆସିବ, ଲେବର ପଇସା ନେବ, ଡ୍ରାଇଭର ପଇସା ନେବ। ସବୁ କ୍ଲିଅର୍ ହେଇସାରିଲା ପରେ ଫେର ସେଇଠୁ ମାଛ ଧରାଳି ଫେର ମାଛ ଧରିବା ଲାଗି ଯିବେ। ଦେଖନ୍ତୁ, ଆମ ଇଣ୍ଡିଆନ୍ ପତାକା ବି ଲାଗିଛି। ଭାଇ, ପାରାଦ୍ୱୀପର ଆଉ ଗୋଟେ ଜାଗା ଅଛି। ସେ ଜାଗାରେ ବଡ଼ ବଡ଼ ଜାହାଜ ଆସି ଲାଗେ, ଦେଶ ବିଦେଶରୁ ଆସି ସେ ଜାହାଜ ଲାଗେ। ଆଉ ଏଇପଟରେ ଜମା ଲାଗିବ ନାହିଁ ବଡ଼ ବଡ଼ ଜାହାଜ, କାହିଁକିନା ଅଳ୍ପ ପାଣି ଥିବାରୁ ସେ ଜାହାଜ ଆସିପାରିବ ନାହିଁ। ଆପଣ ଫୁଲ୍ ଦେଖନ୍ତୁ ଏ ଭିଡ଼ିଓ, ସବସ୍କ୍ରାଇବର କରନ୍ତୁ, କମେଣ୍ଟ କରି ନିହାତି ମୋତେ ଜଣାନ୍ତୁ। ମୁଁ ଆଉ ପଟେ ଆର ପଟରେ ଯେଉଁ ଅଛି ବଡ଼ ବଡ଼ ଜାହାଜ ଲାଗୁଛି, ସେଇ ଭିଡ଼ିଓ ବନେଇକି ଆପଣଙ୍କୁ ମୁଁ ନିହାତି ଦେଖେଇବି। ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି। ଭାଇ ଆମର ସେମିତି ଧରୁଛନ୍ତି ମାଛ ସେମିତି। ଏତେ ଖରାରେ ମାଛ, ପାଣି ତାତିଥିବାରୁ ମାଛ ହେଉନି। ଚାଲନ୍ତୁ ଆଗକୁ ଦେଖି ବଢ଼ିବା। ଆର ପଟକୁ ମୁଁ ପଳେଇ ଆସିଲି, ପ୍ଲାଟଫର୍ମ 6କୁ ମୁଁ ପଳେଇ ଆସିଛି। ଏଇପଟେ ଦେଖନ୍ତୁ, ଏଠି ମାଛର କେମିତି ମାଛ ଆସିକି ବୋଟ୍ରେ ଏଠି ସବୁ ସେଲିଂ ହେବା ପାଇଁ ପ୍ରସ୍ତୁତ ହେଇଗଲାଣି। ବରଫ ଫରଫ ଲଦା ହେଇକିରି ମାଛ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ମାଛ ଏଠି ଟିକି ଟିକି ମାଛ ସବୁ ଧରିଛନ୍ତି। ସମୁଦ୍ର ପାଣି ଏଇପଟ ତୁଠରେ ସମୁଦ୍ର ପାଣି ବହୁତ ମାନେ ସ୍ଥିର ରହେ, କାହିଁକି ନା ନଈ ପାଣି ଏଇଠି ମିଶିଥାଏ, ନଦୀ ପାଣି, ସେଥିପାଇଁ ପାଣିଟା ସ୍ଥିର ଥାଏ। ଦେଖନ୍ତୁ ଭାଇ, ସବୁ ସେଲିଂ ହେଇକିରି ୱେଟ୍ ହେଇକିରି ରେଡ଼ି ହେଇଗଲାଣି। କାଲି ସକାଳେ ବିକାଯିବ ବୋଲିକି। ଦେଖନ୍ତୁ, ଏ ତଳେ ଅଛି ବଡ଼ ମାଛ ଇଲିଶି, ଛୋଟ ମାଛ ସବୁ ଅଛି। ଭାଇ, କମେଣ୍ଟ କରି ନିହାତି ମୋତେ ଜଣେଇବେ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ଆର ପଟରେ ଯେଉଁ ତୁଠରେ ଯେଉଁ ବନା, ସେଇଠି ଯେଉଁ ଜାହାଜ ଆସୁଛି, ସେଇଟା ବନେଇକି ନିହାତି ଦେଖେଇବି। ଏ ଦେଖନ୍ତୁ, ପ୍ଲାଟଫର୍ମ 6 ପଟରେ ଦେଖନ୍ତୁ, ଏ ଯେଉଁ ଗେଟ୍ଟା ହେଇଛି, ଏଇଠି ନଈ ପାଣି ସମୁଦ୍ର ପାଣି ଏଇପଟରେ ହିଁ ମିଶିଛି। ତା ଦୃଶ୍ୟଟା ଦେଖନ୍ତୁ। ଦେଖନ୍ତୁ, ପାଣି ପୁରା କେତେ ସ୍ଲୋ ଅଛି। ଏଇଠି ମିଠା ପାଣି ଲୁଣିଆ ପାଣି ଏଇଠି ମିଶିକିରି ହିଁ ଅଛି। ପାଣି ମାଡ଼ିଲେ ଏଇଠି ଏଇଠୁ ଯାଏ, ପାଣି ଛାଡ଼ିଲେ ଏଇଠୁ ଜଣାପଡ଼ିବ। ଦେଖନ୍ତୁ ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।